ଜୟ ଜଗନ୍ନାଥ ସାଙ୍ଗମାନେ, ଜସ୍ପି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ମାର୍କେଟ ଷ୍ଟାଇଲର ପୁରା ଫ୍ଲଫି ଫୁଲକା ଫୁଲକା ଅଣ୍ଡା ଆମଲେଟ୍ ବନେଇବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହିପରି ଅଣ୍ଡା ଆମଲେଟ୍ ବନେଇବା ପାଇଁ ମୋ ଚ୍ୟାନେଲକୁ କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ ନ କରି ଦେଖନ୍ତୁ। ପୁରା ପ୍ରୋସେସ୍ ସହିତ ମୁଁ ଆପଣଙ୍କୁ ବତେଇବି। ଏଠି ମୁଁ ତିନୋଟି ଅଣ୍ଡାକୁ ପ୍ରଥମେ ଫଟେଇକି ନେଇଛି। ତାପରେ ଏଥିରେ ଛୋଟ ଛୋଟ ସବୁ ଜିନିଷ ଛୋଟ ଛୋଟ କାଟି ପକାଇବା। ଛୋଟ ଛୋଟ କାଟି ରଖିଥିବା ପିଆଜ, କଞ୍ଚା ଲଙ୍କା, ଟମାଟୋ ଆଉ କିଛି ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି କିଚେନ୍ କିଙ୍ଗ ମସଲା ୟୁଜ୍ କରୁଛି, ଆପଣ ଚାହିଁଲେ ଚିକେନ୍ ମସଲା ମଧ୍ୟ ପକାଇ ପାରିବେ। ଆଉ ଅଳ୍ପ ଟିକେ ହଳଦୀ। ଏଠି ମୁଁ କଞ୍ଚା ଲଙ୍କା ପକାଇ ଦେଇଛି। ଆପଣ ଯଦି ଚାହିଁବେ ଏକ୍ସଟ୍ରା ରାଗ ଆଉ କଲର୍ ପାଇଁ ଆପଣ କାଶ୍ମୀରୀ ଲଙ୍କାଗୁଣ୍ଡ ବି ପକାଇ ପାରିବେ। ଆଉ ଆପଣ ମନେ ରଖିଥାନ୍ତୁ, ଅଣ୍ଡାର ଯେକୌଣସି ବି ଆଇଟମ୍ କରନ୍ତୁ, ସେଥିରେ ଗୋଲମରିଚର ଗୁଣ୍ଡ ପକାନ୍ତୁ, ଦେଖିବେ ଅଣ୍ଡାର ଟେଷ୍ଟ କେମିତି ଆସୁଛି। ଏସବୁକୁ ଭଲ ଭାବରେ ମିଶାଇ ଘାଣ୍ଟି ଦିଅନ୍ତୁ। ତାପରେ ଆମଲେଟ୍ ବନେଇବା ପାଇଁ ପ୍ରଥମେ ଗୋଟେ ତାୱା ଗରମ କରନ୍ତୁ। ତାୱା ଗରମ ହେଇସାରିଲା ପରେ ସେଥିରେ ସୋରିଷ ତେଲ ଦିଅନ୍ତୁ। ଆମିଷର ଯେକୌଣସି ଆଇଟମ୍ କରନ୍ତୁ, ସୋରିଷ ତେଲ ଦିଅନ୍ତୁ। ସୋରିଷ ତେଲ ୟୁଜ୍ କରିବା ଦ୍ୱାରା ଆମିଷର ଯେକୌଣସି ଆଇଟମ୍ ତା'ର ଟେଷ୍ଟ ବଦଳି ଯାଇଥାଏ। ଭଲ ଭାବରେ ଘାଣ୍ଟି ଘାଣ୍ଟି, ମୁଁ ଏଠି ତିନିଟା ଅଣ୍ଡା ନେଇଥିଲି, ତ ତିନିଟା ଅଣ୍ଡାରେ ମୁଁ 2ଟା ଆମଲେଟ୍ ବନେଇବି। ଭଲ ଭାବରେ ଘାଣ୍ଟି ଘାଣ୍ଟି ଆପଣ ଗୋଟେ ଆମଲେଟ୍ ପକାଇବେ, ତା'ର ଅଧା ପକାଇବେ। ଅଣ୍ଡା ଗୋଟେ ସାଇଡ଼୍ ହେଇସାରିଲା ପରେ ଆର ସାଇଡ଼୍କୁ ଆସ୍ତେକିନା ଓଲଟେଇବେ। ଦେଖନ୍ତୁ ମୁଁ କେମିତି ଓଲଟଉଛି, କାହିଁକିନା ଅଣ୍ଡା ବହୁତ ସ୍ମୁଥ୍ ଥାଏ ନା, ତ ଭାଙ୍ଗିଯିବାର ଚାନ୍ସ ବି ଥାଏ। ଆସ୍ତେକିନା ଓଲଟେଇବେ। ଓଲଟେଇଲା ପରେ ଏଠି ଗୋଟେ ମୁଁ ଆପଣଙ୍କୁ ଟ୍ରିକ୍ଟେ କହୁଛି। ଆପଣ ନା ସବୁବେଳେ ଅଣ୍ଡାକୁ ସ୍ଲୋ ଫ୍ଲେମ୍ରେ ଆଉ ଘୋଡ଼େଇକିରି ସିଝେଇବେ। ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍କୁ ସ୍ଲୋ ଫ୍ଲେମ୍ରେ ଘୋଡ଼େଇକି ସିଝେଇବେ। ଘୋଡ଼େଇକି ସିଝେଇବା ଦ୍ୱାରା ଅଣ୍ଡା ବି ବହୁତ ଭଲସେ ସିଝେ ଭିତରୁ, ଆଉ ସେ ଯେତେ ଭଲସେ ସିଝିବ ସେତେ ଭଲସେ ଫୁଲିବ, ଫୁଲିକିରି ଫ୍ଲଫି ହେବ। ଦେଖନ୍ତୁ କେତେ ଫୁଲକା ଫୁଲକା ଦେଖାଯାଉଛି ଅଣ୍ଡା ଆମର। ଆଉ ଭିତରୁ ମଧ୍ୟ ଆପଣ ଯଦି ତାକୁ, ମୁଁ ଏବେ ଆପଣଙ୍କୁ କାଟିକି ଦେଖେଇବି, ଯଦି ତା ଭିତରଟା ହେଲେ ମଧ୍ୟ ପୁରା ଏକଦମ କଣା କଣା, ଯେମିତି ଫୁଲିଲେ ନା ଫୁଲକା ଫୁଲକାର କଣା କଣା ଥାଏ, ତ ସେଇ ଟାଇପ୍ର ଫୁଲକା ଫୁଲକାର କଣା କଣା ମଧ୍ୟ ଦେଖାଯିବ। ଏହିପରି ଉପାୟରେ ଯଦି ଆପଣ ଥରେ ଅଣ୍ଡା ଆମଲେଟ୍ ବନେଇକିରି ଖାଉଛନ୍ତି, ନିହାତି ଆପଣଙ୍କୁ ଟେଷ୍ଟ ଲାଗେ ଆଉ ଅଣ୍ଡାର ମାନେ ପୁରା ସ୍ମୁଥ୍ ଲାଗିବ ଅଣ୍ଡାଟା, ପୁରା ହାଲକା ହାଲକା ଅଣ୍ଡା ଲାଗିବ। ଆପଣ ଥରେ ଏହି ଉପାୟରେ ଅଣ୍ଡା ଆମଲେଟ୍କୁ ବନେଇକିରି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି କୁହନ୍ତୁ। ଯଦି ଅଣ୍ଡା ଆମଲେଟ୍ଟା ଭଲ ଲାଗିଛି ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲକା ଫୁଲକା ଅଣ୍ଡା ଆମଲେଟ୍ ହେଇଛି। ଏହିପରି ଭାବରେ ମାର୍କେଟରେ ଅଣ୍ଡା ଆମଲେଟ୍ ବନେଇଥାନ୍ତି, ଯାହାଦ୍ୱାରା କି ମାର୍କେଟର ଅଣ୍ଡା ଆମଲେଟ୍ ଏକଦମ ଫ୍ଲଫି ଆଉ ସ୍ମୁଥ୍ ଲାଗିଥାଏ ଖାଇବା ପାଇଁ ପାଟିକି। ମୋର ଏହି ସିକ୍ରେଟ୍ ଟିପ୍ସଟି ଆପ୍ଲାଏ କରି ଆପଣ ବି ଆପଣଙ୍କ ଘରେ ଏହିପରି ଭାବରେ ଅଣ୍ଡା ଆମଲେଟ୍ ବନେଇ ଖାଆନ୍ତୁ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।